ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଡିବି ଡିବି ଡିମ୍ଫି ଡିମ୍ଫି ଡାକ ହକ ପ୍ରହାକ ତକକ ଧଳ ଢଳ ଦଳ ଦଳ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଅଭ୍ରଣಂ ବିଭ୍ରଣಂ ଚମରୁଡ୍ଡ କଣ ବରରଙ୍ଗಂ ଘଣ୍ଟାରଣ ବିରଣରଣ୍ଟ ଘୁଙ୍ଗ ଘଟା ଘଟି ନାଦିନୀಂ କୁଙ୍କୁମିତେ କୁଙ୍କୁମିତେ ପୁରିତେ ପୁରିତେ ତ୍ୱହାତ୍ତଟ ପନ୍ନି ଦେହି ଦାହିକି କାଳି କଜ୍ୱଳାଙ୍ଗି ସାମା ଘଣ୍ଟ ଘଣ୍ଟ ରଣ ରଣ ରଣ୍ଟ ଘଣ୍ଟ ଘିନି ଘିନି ଘିନା ଜିହ୍ୱା ଲହ ଲହ ଭାଲେ ସିନ୍ଦୁର ରଣମୁଣ୍ଡ ଝମ୍ପା ଝମ୍ପା ନ ଝମ୍ପା ଝିମିତେ ଝିମି ଝିମା ଘୁ ଘୁ ଘୁମ ଘୁମା ଡିମ୍ଫି ଡିମ୍ଫି ନାଦତେ ଖଣ୍ଡା ଖର୍ପର ଧାରିଣୀ ସିଂହବାହିନୀ ନମାମି ନମସ୍ତୁତେ। ମା ଭୈରବୀ। ପ୍ରଭୋଦ୍ଭବ ପବିତ୍ର ଭୋଜବଂଶୀ ବୀରଶ୍ରେଷ୍ଠ ଉଦ୍ଦାଳକ ପୁତ୍ର ଉଗ୍ରସେନ ସୁତ ମୋହି ଏ କଂସ ନାମ ବିଦିତ ବ୍ରହ୍ମାଣ୍ଡେ। ରାକ୍ଷସ ରସେ ଗଢ଼ାଏ ଶରୀର ପ୍ରତି ଧମନୀରେ ପ୍ରବାହିତ ହୁଏ ସତୀ ସ୍ୱାଧ୍ୱୀ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ଶମ୍ଭୁ କୃପା ବଳେ ଲଭି ଐଶ୍ୱର୍ଯ୍ୟ ସମ୍ପଦ ଏ ବାହୁ ବଳେ କରିଅଛି ତ୍ରିଭୁବନ ଜୟ। ବିଶ୍ୱତ୍ରାସୀ କଂସାସୁର ନାମ ଶୁଣି ଭୟତ୍ରସ୍ତ ଭୂଲୋକ ଲୋକ। ସ୍ଥାପିଅଛି ସିଂହାସନ ମନ୍ଦରଗିରି ସମ ଅଟଳ ନିଶ୍ଚଳ ଏ ମଥୁରା କଟକେ। ବାହୁବଳି ଅହି କରି ନିସ୍ପନ୍ଦନ। ହଁ ହଁ, ବାହୁବଳି ଅହି କରି ନିସ୍ପନ୍ଦନ ଉଡ଼ାଇଛି ଐରି ବୈଜୟନ୍ତୀ ଯଶୋ ଭୂମଣ୍ଡଳେ। ଐରି ବୋଲି ଦିଶେ ନାହିଁ କେହି ମତେ ଏ ଚଉଦ ବ୍ରହ୍ମାଣ୍ଡେ। ଅର୍ଥାତ୍ ଏକ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ହିଁ ସଂହାର, ମୁଁ ଗଭୀର ଜଳଧି, ମୁଁ ହିଁ ଅନନ୍ତ ଆକାଶ, ମୁଁ ଶାନ୍ତ ମଳୟ, ମୁଁ ଶାନ୍ତ ମଳୟ, ମୁଁ ହିଁ ପତାଶ।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା, ନାହିଁ କେହି ଏ ବ୍ରହ୍ମାଣ୍ଡ ମଧ୍ୟରେ। ଦରିଦ୍ର କୁବେର, ରଙ୍କ ସୁନାଶିର, ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ, ନାସିକା ନିଶ୍ୱାସ ମୋର 49 ବାୟୁ, ପୂର୍ଣ୍ଣ କୁମ୍ଭ ପରିମଣେ ସପତ ସମୁଦ୍ର, ଆଉ ରେଣୁ ପରିମଣେ ମେରୁଗିରି, ଢେଲା ପରିମଣେ 14 ବ୍ରହ୍ମାଣ୍ଡ, ଚନ୍ଦ୍ର ଲାଗେ ମତେ ଦର୍ପଣ ପରାଏ। ଆଉ ସେ ଦେବଗୁରୁ ବୃହସ୍ପତି ମୂର୍ଖ ପ୍ରାୟ ହୁଅଇ ମତେ, ତେଣୁ ବୋଲାଏ ମୁଁ ଏ ଧରା ପୃଷ୍ଠର ଦ୍ୱିତୀୟ ଈଶ୍ୱର। ବିଶ୍ୱତ୍ରାସୀ କଂସାସୁର ତ୍ରିଭୁବନ ତ୍ରାସ, ଦିଗ୍ବିଜୟୀ ସମଦଣ୍ଡାରେ ଘୋର ଘର୍ଘର ନିନାଦରେ ପ୍ରକମ୍ପିତ ହୁଏ 14 ବ୍ରହ୍ମାଣ୍ଡ। ଆଙ୍ଗୁଳି ନିର୍ଦ୍ଦେଶେ ଚନ୍ଦ୍ରପତି ନାଥ ଛାଡ଼ିଦିଏ ପଥ। ନିଶ୍ୱାସ ଘାତରେ ମୋର ସ୍ତବ୍ଧ ହୁଅଇ ମନ୍ଦ, ଚକ୍ଷୁର ପଳକେ ବାଳ ସୂର୍ଯ୍ୟ ହୁଏ ଅସ୍ତମିତ। ମୁଁ ହେଉଛି ରାକ୍ଷସ ମାନଙ୍କର କୁଳ ଚନ୍ଦ୍ରମା, ନକ୍ଷତ୍ର ମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟେ କାଳ, ଆଉ ଶାସନକାରୀଙ୍କ ମଧ୍ୟେ କୃତାନ୍ତକ କାଳ ରୂପୀ ସାକ୍ଷାତ ଯମ। ତୋମ ବଇ ଦେଶୀର ବିଦାୟ। ପ୍ରାଚୀ ଦିଗ୍ବଳୟରେ ନିସର୍ଗ ନନ୍ଦିନୀ ଶୋଭା ସୁଷମାମୟୀ ଉଷା ଦେବୀ କୁଙ୍କୁମିତ ବୈଜୟନ୍ତୀ ଉତ୍ତୋଳନ କରି ନବଜାଗରଣର ସୂଚନା ପ୍ରଦାନ କଲା ପରି ଲୋଭଶୁମ୍ଭି ଘନ ବନାନୀର ଶୈଳ ଶିଖର ଶୀର୍ଷ ଭାଗରେ ରକ୍ତ ରାଗର ଅନୁରାଗ ରଞ୍ଜିତ ମୃଦୁ ମଧୁର ସ୍ପର୍ଶ କରି ହସି ଉଠିଥିଲେ ବାଳାଦିତ୍ୟ। ଠିକ୍ ଏହି ସମୟରେ ଗୋକର୍ଣ୍ଣ ପର୍ବତ ଶିଖରେ କାହିଁକି ନା ଅଙ୍ଗିରା ନଦୀ ବିଜୟ ବନରେ ଆରମ୍ଭିଥିଲି ତପ। କେତେ ସହସ୍ର ବରଷ କରିଲି ତପସ୍ୟା, ନାହିଁ ତା ଗଣନା। ତାପରେ ରୂପ ବ୍ରହ୍ମା ମନ୍ତ୍ର ବଳେ ଜମାଗ୍ରସ୍ତ ନୃପତିର ଦର୍ପ ଧ୍ୱଂସ କରି ସାଧ୍ୟ କରିଛି ଶଶାଗର ତରା। ଅଷ୍ଟାଦଶ ପଦ୍ମ ସୈନ୍ୟ ସପତ ବଂଶ ଯାଦବ ସର୍ବେ ରଣନୌକା। ସମୁଦ୍ର କଲ୍ଲୋଳ ସମ ଗରଜି ଭୀଷଣ ମହାଦମ୍ଭେ କରିଥାନ୍ତି ଯୁଦ୍ଧ ନିରୀକ୍ଷଣ। ସତେ କି କିଛି କ୍ଷଣ ପରେ ଅରାତି ହୋଇବ ନିଧନ। କିନ୍ତୁ ବିଡ଼ମ୍ବନାର ବିଷୟ ମହାମନ୍ତ୍ରୀ, ସେହି ଅଙ୍ଗିରା ନଦୀ ବିଜୟ ବନରେ ରୂପ ବ୍ରହ୍ମା ମନ୍ତ୍ର ବଳେ ସାଧ୍ୟ କଲି ଷଢ଼ମଲ୍ଲ ବୀରେ। ପ୍ରାପ୍ତ ହେଲି ପୂତନା ସୁନ୍ଦରୀ ସହିତ ଷଢ଼ମଲ୍ଲ। ମନରେ ଦୁଃଖ ନାହିଁ କି ସୁଖ ନାହିଁ। ଅକସ୍ମାତ ଦେବର୍ଷି ନାରଦ ସମ୍ମୁଖେ ଉପସ୍ଥିତ ହେଲେ ମୋର, ଆଉ କହିଗଲେ ମୋର ଜନ୍ମ ରହସ୍ୟ। ଜାଣ ମହାମନ୍ତ୍ରୀ, ତା ପୂର୍ବରୁ ମୁଁ ଯେତେବେଳେ ନ ଜାଣିବା ପରେ ସାକ୍ଷାତ ହୋଇଲି ଯାଇଲି ଦୁର୍ମିଳ ପର୍ବତ ଶିଖରେ ସେଇ ଦ୍ରୁମିଳ ରାକ୍ଷସ ସହିତ ଦ୍ୱନ୍ଦ୍ୱ ବିହାରୀ କରିଲି ସଂଗ୍ରାମ, ଯୁଦ୍ଧେ ପରାଜିତ କଲି, ନିର୍ମମ ଭାବରେ ହତ୍ୟା କଲି। ପିଣ୍ଡର ପ୍ରାଣ ଛାଡ଼ିବା ସମୟରେ ସେଇ ଦ୍ରୁମିଳ ରାକ୍ଷସ କହିଗଲା ଏ କଂସକୁ, ଏ କଂସ ତୁ ଗୋଟାଏ ଜାରଜ। ସେଇ ଗୋଟାଏ ଜାରଜ ଶବ୍ଦ ପାଇଁ କଂସର ଜୀବନ ନାଟିକାରେ ଆସିଲା ନୂତନ ପରିବର୍ତ୍ତନ। ଏ କଂସ ପୁରାଣ ପୃଷ୍ଠାରେ ସୃଷ୍ଟି ହେଲା ଗୋଟାଏ କଳଙ୍କ ଚରିତ୍ର। ମହାମନ୍ତ୍ରୀ, ତେଣୁ ଦେବର୍ଷି ନାରଦ ପ୍ରବୋଧିଲେ ମତେ, ସେହି ଦ୍ରୁମିଳ ରାକ୍ଷସ ତୋର ମାତାର ରୂପ ଲାବଣ୍ୟକୁ ସହ୍ୟ କରି ନପାରି ଧରି ଉଗ୍ରସେନ ରୂପ ତୋହରି ମାତା ଶୁଦ୍ଧ ସ୍ନାନ ଯାଇଥିବା ସମୟରେ ହରଣ କରିଛି। ସେହି ଔରସ ଜାତ ସନ୍ତାନ ତୁହି। ଆଉ ସେଇ ଦ୍ରୁମିଳ ରାକ୍ଷସ କହିଯାଇଥିବା ବାକ୍ୟଟି ଅଟଇ ସତ୍ୟ।
ମନରେ ଯନ୍ତ୍ରଣା। ବୁଝିପାରିଲି, କୂଟ ଚକ୍ରାନ୍ତ କରି ଷଡ଼ଯନ୍ତ୍ର କରି ଦେବର୍ଷି ନାରଦଙ୍କୁ ପଚାରିଥିଲେ, ମହାମନ୍ତ୍ରୀ, ପଚାରିଥିଲେ, ଯଦ୍ୟପି ପ୍ରକାଶ କରିପାରିଛ ମୋର ମୃତ୍ୟୁର ବିଷୟ, ହେ ଦେବର୍ଷି, ହୃଦୟରେ ଗହୀନ କରୁଣା ପ୍ରକାଶ କରିପାରିବ ମୃତ୍ୟୁ ଭେଦ? ପ୍ରତ୍ୟୁତ୍ତରରେ ଦେବର୍ଷି ନାରଦ କହିଥିଲେ, ଜୀବନଠୁ ଯାହାକୁ ଅତ୍ୟଧିକ ଭଲ ପାଉ, ସେ ଭଗିନୀ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହସ୍ତେ ତୋର ମୃତ୍ୟୁ ନିଶ୍ଚିତ। ହୃଦୟକୁ ଆଶ୍ୱାସନା ଦେଇ ଦମ୍ଭ ସହକାରେ କହିଲି, ହେ ମହାମନ୍ତ୍ରୀ, ସୂଚୀବିଦ୍ଧ ଅନ୍ତର ମୋ ନିରନ୍ତେ କାତର, ତିଳେ ମାତ୍ର ସ୍ଥିର ନୁହେଁ ମତି। ଆଶା ଥିଲା ଉଚ୍ଚ ବହ୍ନି ଶିଖା ସମ ପ୍ରଜ୍ୱଳିତ ହୃଦୟ ମଧ୍ୟରେ ଉଚ୍ଚ ଆଶା କରିବି ଅର୍ଜନ। କିନ୍ତୁ ହେ ଦେବର୍ଷି, ଜନ୍ମ ଯଦି ଦୁରାରୋଗ୍ୟ ବ୍ୟାଧିର ସମାନ, ନିଜ ଭେଦାଭେଦ ବର୍ଜିତ ସୁହୃଦୟ, ତାହେଲେ କଣ ମୁଁ ଜାରଜ? ଦେବର୍ଷି, ଶାସ୍ତ୍ର କହେ ଗୁଣ ପ୍ରକାଶିଲେ ନାଶ ଯାଏ ଦୋଷ। ଜାଣିନିବ ଜନ୍ମ ରହସ୍ୟ। ହୃଦୟରେ ଗହୀନ କରୁଣା, ଏଥର କିଞ୍ଚିତ ପ୍ରକାଶ କରନ୍ତୁ ମୋର ମୃତ୍ୟୁର ରହସ୍ୟ। ପ୍ରତ୍ୟୁତ୍ତରରେ ଦେବର୍ଷି ନାରଦ କହିଥିଲେ, ସେଇ ଦେବକୀକୁ ଯଦ୍ୟପି ବଞ୍ଚିବାର ରାହା ଚାହୁଁ, ଆଜୀବନ ବ୍ରହ୍ମଚାରିଣୀ ରଖିଦେଲେ ନା ହେବ ତୋର ମୃତ୍ୟୁ। ସେହି ଆଶାରେ ସୁପ୍ତ ପାଷାଣ ହୃଦୟରେ ନବ ପ୍ରାଣର ସଞ୍ଚାର ଦେଶରେ ହୋଇଲା। ପୁଷ୍ପିତ ପଲାଶ ବନରେ ସେହିଦିନୁ ପଲ୍ଲୀରେ ଟଳିଲା ବିଦ୍ରୋହର ବହ୍ନି।
ସାର୍, ଆପଣଙ୍କ ପାଇଁ ପ୍ରଶ୍ନ। ଅଷ୍ଟମ ଗର୍ଭର ସନ୍ତାନ କୃଷ୍ଣଙ୍କ ଗୋପପୁରରେ ନନ୍ଦ ଯଶୋଦା କୋଳରେ ଥିବାର ଜାଣି କଂସଙ୍କର ପ୍ରତିକ୍ରିୟା ବା ପ୍ରଳାପ, ଆପଣ ଯେତେବେଳେ ଜାଣିଲେ ଯେ ତାଙ୍କରି ଗର୍ଭରେ ସନ୍ତାନଟିଏ ଆସୁଛି ଯାହା ଆପଣଙ୍କ ମୃତ୍ୟୁର କାରଣ ହେଇପାରେ, ଆପଣ କିଭଳି ଭାବରେ ପ୍ରଳାପ କରୁଛନ୍ତି, ତାକୁ ଅଭିନୟରେ ଆପଣ ଆମକୁ ପ୍ରତିପାଦନ କରନ୍ତୁ।
ନିଶ୍ଚିତ। କଂସ ଜାଣଇ ଯୋଗ ବଳେ ମୋ ଜାତ ଦାନବର କୁଳେ। ମହାମନ୍ତ୍ରୀ, ଅମାବାସ୍ୟା ଚନ୍ଦ୍ରବାର ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରଶାଳପୁରେ ରାଣୀ ହେତି ପ୍ରହେତି ସହିତ ଗଜଦନ୍ତ ପଲଙ୍କରେ ନିଦ୍ରା ଭୋଳ ମୋରି। ନିଶାର୍ଦ୍ଧର ଦ୍ୱିତୀୟ ପ୍ରହରେ ଅଦ୍ଭୁତ ସ୍ୱପ୍ନ ଏକ କରିଛି ଦର୍ଶନ। ସେହି ସ୍ୱପ୍ନ ଦର୍ଶନ ମାତ୍ରେ ହସ୍ତପାଦ ନ ଚଳଇ ମୋର, ଖୋଲିଯାଏ ମସ୍ତକ ମୋହର। ମହାମନ୍ତ୍ରୀ, ଶଙ୍ଖ ନାଭ ପାଷାଣରେ ନିର୍ମିତ ବଜ୍ର କଠିନ ବନ୍ଦିଶାଳରେ ଦେବକୀ ତାର ଅଷ୍ଟମ ଗର୍ଭ ସନ୍ତାନକୁ ଜନ୍ମ ଦେଇଛି। ସେହି ସନ୍ତାନଟି ଜନ୍ମ ହେବା କ୍ଷଣି କିଟିକିଟା ଅନ୍ଧାରମୟ କାରା ପ୍ରକୋଷ୍ଠ ଶତ ଚନ୍ଦ୍ର ଉଜ୍ଜ୍ୱଳ ଝଲସି ଉଠୁଛି। ତନ୍ମଧ୍ୟରୁ ସେଇ ନବଜାତ ସନ୍ତାନକୁ ଧରି ବସୁଦେବ ଗୋପପୁର ଅଭିମୁଖେ ଧୀରେ ଧୀରେ ଚାଲି ଯାଉଛି। ଠିକ ସେତିକି ବେଳେ କୃତାନ୍ତକ ରୂପୀ ଯୁଗାନ୍ତ ପୁରୁଷ ଏକ ନୀଳ ବସ୍ତ୍ର ଉତ୍ତରୀ ଶରୀରେ ସର୍ବାଙ୍ଗ ଶରୀରେ ରୁଧିର ଲେପନ, ବିକଟ ଦନ୍ତ ଗର୍ଜନ, ମୁକୁଳିତ କେଶ ଷଣ୍ଢୁ ଆସି ଚର୍ମ ଦଉଡ଼ି ଧରି ମିତ୍ର ବନ୍ଧୁ ପ୍ରାୟ ସ୍ୱାଗତ କରଇ ମତେ, ସତେ କି ଟାଣି ନେଇଯିବ ତାର ସଞ୍ଜୀବନୀ ଆଣି।
କାହାଟା ଆଉଛ ବାହାର କରିଦିଅ।
ମହାମନ୍ତ୍ରୀ, ଏ ସ୍ୱପ୍ନଟି କଣ ସତ୍ୟ ହେବ? ସ୍ୱପ୍ନରେ ମଧ୍ୟ କଳ୍ପନା କରିପାରୁନାହିଁ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତାହେଲେ ସେ ଶଙ୍ଖ ନାମ ପାଷାଣରେ ନିର୍ମିତ ବଜ୍ର କଠିନ ବଂଶରେ କଣ ଜନ୍ମ ନେଇଛି? କଳ୍ପନା ଭୀଷଣ ନିର୍ଭୀଷ ଭୁଜଙ୍ଗର ବୃଥା ସ୍ମରଣ, ଏ ଚକ୍ଷୁରେ ହେବି ଦେଖିବାକୁ ଜୀବନର ଅତୀତ ପୀଡ଼ନ। ଅସମ୍ଭବ ଏହା। କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ମହାରଥୀ କଂସ, ଶପଥ ବ୍ରହ୍ମାଣ୍ଡ ଲୋଟେ ଯାର ପାଦ ତଳେ।
ଆଜ୍ଞା, ଆପଣ ଧନୁଯାତ୍ରାର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଯାତ୍ରା ଉପନୀତ ହେଇଛି। ଆପଣ ସିଂହାସନରେ ବିରାଜମାନ କରିଛନ୍ତି। କଂସ।
କଂସାସୁର ସେତିକିବେଳେ ଯେ କୃଷ୍ଣ ବଳରାମ ଆସିଛନ୍ତି, ଆପଣ ତାଙ୍କୁ ପ୍ରଥମେ ଦର୍ଶନ ଦେଖିଲା ପରେ ଆପଣଙ୍କର ପ୍ରତିକ୍ରିୟା ଆଙ୍ଗିକ ଅଭିନୟ ମାଧ୍ୟମରେ ପ୍ରକାଶ କରିବେ, କେବଳ ଆଙ୍ଗିକ ଅଭିନୟ।
ଧନ୍ୟବାଦ। ଆପଣ ଏଇ ଶବ୍ଦ ଗୁଡ଼ାକୁ ଉଚ୍ଚାରଣ କରନ୍ତୁ।
କିଙ୍କର୍ତ୍ତବ୍ୟ ମୂଢ଼ ଜାଜଲ୍ୟମାନ ଦେଦୀପ୍ୟମାନ ଦଗ୍ଧୀଭୂତ ସଂଶ୍ଳିଷ୍ଟ ସନ୍ଦିଗ୍ଧ ସହସ୍ରାଦି ସର୍ବୋତ୍କୃଷ୍ଟ କବନ୍ଧ ଉନ୍ନସ୍ତୂପ କପୋଳକଳ୍ପିତ କଳ୍ପନାଶ୍ରିତ ବକ୍ରୋକ୍ତି ଯନ୍ତ୍ରାରୂଢ଼ ବିନ୍ତସ ଅଙ୍ଗୀକାରବଦ୍ଧତା ଶୌଚ ମାତା ଅର୍ଘ୍ୟଶାଳା ଶାଲ୍ମଳୀ।
କିଏ ଲାଇଭ୍ ଚଲଉଥିଲେ? କିଏ ଲାଇଭ୍ ଚଲଉଛି? ଫେସବୁକ୍ ବାଲେ।
ତାପରେ ଯିଏ ଲାଇଭ୍ କରୁଛି।
ଭାଇ, ବାନ୍ଧି ଦିଅ।